27 ଟଙ୍କାରେ ଗୋଟେ ଲୋକ ଚଳିପାରିବ? କେମିତି ଲକ୍ଷପତି ହବ? କଣ ଏଠି ପଶା ଖେଳୁଛି ନା ପାଲି ଖେଳୁଛି? କାହିଁ କିଛି ତ କଥା ଯାଇ କଥା ରଖିଲେ, କଣ ରଖିଲେ? ଗୋଟାଏ କଥା କହିଲେ, ଆଉ ଗୋଟା କଥା କଲେ ପରା। 60 ବର୍ଷ ପରେ ଯୋଉ ମହିଳା ରହିଲା, ଆଉ 60, 70, 65, ସେମାନେ ପୁଣି କଣ କରିବେ? ସେମାନେ କଣ ସୁଭଦ୍ରା ନୁହେଁ? ଅସୁଭଦ୍ରା? ସୁଭଦ୍ରା କୋଉଠି ଲକ୍ଷପତି ହେବେ? ସେ କହିଥିଲେ 50,000 ଟଙ୍କା ଆମେ ଭୋଟରେ ଆସିଲେ ଏକକାଳୀନ ଦବୁ। 50,000 ଯେମିତି ଭୋଟରେ ଆସିଲେ କହିଲେ ଯେ ଆମେ 50,000 ଟାକୁ 5 ବର୍ଷରେ ଦବୁ, ବର୍ଷକୁ 10,000 ଲେଖାଁ ଦବୁ। ଯୋଉ 10,000 ଦିନକୁ 27 ଟଙ୍କା ଦଉଛନ୍ତି, 27 ଟଙ୍କାରେ ଗୋଟେ ଲୋକ ଚଳିପାରିବ? କେମିତି ଲକ୍ଷପତି ହବ? କଣ ଏଠି ପଶା ଖେଳୁଛି ନା ପାଲି ଖେଳୁଛି ନା ଏଠି କ୍ରିକେଟ ଖେଳରେ ଲାଗୁଛି ଟଙ୍କା, ବିଟ୍ ଲାଗୁଛି, ସେ ଲକ୍ଷପତି ହେଇପାରିବ?
ଏଭଳି ଯୋଜନା କରିବା ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ଭୋଟ ପାଇଁ, ଲୋକଙ୍କୁ ଭୋଟ ନେବାର ଇଏ ଗୋଟେ ମାଧ୍ୟମ। ଲୋକ ଏମିତି କହିଦେଲେ, ଲୋକ ବିକଳରେ 50,000 ଟଙ୍କା ଏକକାଳୀନ ଦେଇଦେବେ, ଆମେ 50,000 ଟଙ୍କାଟା ସାଙ୍ଗେ ସାଙ୍ଗେ ନେଇଯିବୁ।
ଆଜିକି ବର୍ଷେ ପୁରିଲା।
ବର୍ଷକ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାଲୁଛି ନା ନାହିଁ, ଆପଣ district level, collector office, BDO, panchayat office ଦେଖିବେ ଯେ କ'ଣ ଗଭର୍ଣ୍ଣମେଣ୍ଟ ଚାଲୁଛି, କିଛି ଜଣାପଡୁନି।
କହିଲେ କଥା ଦେଇ କଥା ରଖିଲେ, ସବୁ କାମ କଲେ।
କାହିଁ କିଛି ତ କଥା ଯାଇ କଥା ରଖିଲେ, କଣ ରଖିଲେ? ଗୋଟାଏ କଥା କହିଲେ, ଆଉ ଗୋଟା କଥା କଲେ ପରା। କହିଲେ 50,000 ଟଙ୍କା ଏକକାଳୀନ ଦବୁ, ତାକୁ 5 ବର୍ଷରେ ଦଉଛନ୍ତି। ଏଟା ଭୁଲ ନା ଠିକ? ଆଉ କହିଲେ ସମସ୍ତେ ସବୁ ମହିଳାଙ୍କୁ ଦିଆହବ। 60 ବର୍ଷ ପରେ ଯୋଉ ମହିଳା ରହିଲା, ଆଉ ଯୋଉମାନେ 60, 70, 65, ସେମାନେ ପୁଣି କଣ କରିବେ? ସେମାନେ କଣ ସୁଭଦ୍ରା ନୁହେଁ? ଅସୁଭଦ୍ରା? ସେମାନଙ୍କୁ କାହିଁ ଟଙ୍କା ଦିଆହଉନି? ସରକାର କହିଛନ୍ତି ଗୋଟେ କଥା, କିନ୍ତୁ ଆଉ ଗୋଟେ ପ୍ରକାର କରିଛନ୍ତି କଥା। ଏ ସରକାରଙ୍କ ନୀତିଗତ ଠିକ ନୁହେଁ।
ଏ ଯୋଜନା କଣ ସଫଳ?
ସଫଳ ନୁହେଁ, ବିଫଳ। ଆପଣ କହୁନାହାନ୍ତି କେମିତି ସଫଳ? ସଫଳ କୁହନ୍ତୁ। ଶୁଣନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟରେ ଅଛି, ପାୱାରରେ ଅଛନ୍ତି, ସେମାନେ ମିଡିଆକୁ ହାତରେ ରଖିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, ସେମାନେ ସେଇ ଟଙ୍କାକୁ ଖର୍ଚ୍ଚ କରି ଇଏ କରୁଛନ୍ତି। ଆଉ ସାଧାରଣ ଲୋକ ତାଙ୍କର କଣ କରିପାରିବେ? ସେ କ୍ଷମତାରୁ ଗଲା ପରେ ଜାଣିବେ ଯେ କଣ ହବ କି ନାହିଁ।
ସାଧାରଣ ଲୋକ ଜବାବ ଦେଇପାରିବେ?
ସାଧାରଣ ଲୋକ ଇଲେକ୍ସନ ବେଳେ ଜବାବ ଦେବେ। ସାଧାରଣ ଲୋକ ଏଇନା କିଛି ନ କହିଲେ ମଧ୍ୟ ଇଲେକ୍ସନ ବେଳେ ଠିକ ଜବାବ ଦେବେ। ଯେମିତି ବିଜେଡି କି ଦେଇଥିଲେ, ଯେମିତି ବିଜେଡି ଯେ ଆଉ ସାଧାରଣ କର୍ମୀଙ୍କ କଥାରେ ଆଉ ଲୋକବାକଙ୍କର ଯାହା କ୍ଷତି କଲେ, ତାର ପରିଣାମ ଯେମିତି ବିଜେଡି ଭୋଗିଲା, ଆଉ ବିଜେପି ମଧ୍ୟ ସେମିତି ଏ 5 ବର୍ଷ ପରେ ଲୋକ ଇଲେକ୍ସନ ବେଳେ ଏ ପଞ୍ଚାୟତ ନିର୍ବାଚନ ୟାକୁ ଜବାବ ଦେବେ ଆପଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।